ଲଗା ଲଗା।
ଲଗଉନି ଜଲ୍ଦି। ନିଆଁ ବାହାରୁଛି, ନିଆଁ ବାହାରୁଛି ପୁରା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଛି 8ଟା ଖଣ୍ଡେ ହେଇଛି। ଆମ ତପୁ ଆମର ଏଠି ଏଟା ଦେଖୁଥିଲା ସର୍କସ ଦେଖିବା ତ ଦେଖା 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 କନୁ କନୁ ଦେଖ। ହେ ଶିବୁ ଦେଖେ, ଶିବୁ ସେଫ୍ଟି ପାଇଁ ଜଗିଥା, ପାଖେଇକି ପାଖେଇ ଯା ସେଠୁ ନହେଲେ ତୁ।
ନା, ମୁଁ ମାରିବିନି।
ହଁ, କରେ କରେ କରେ।
ନାଇଁ, ସେ ଭାଇ ବହୁତ, ମୁଁ ମାରିବିନି, କିଛି କରିବିନି। ଏ ବାପି ଏଇ ପୁରୁ ଲେଉଟି ଲେଉଟି। ଆଉ ଏଠୁ ଉଡ଼ିକି ଆସି ତା ଉପରେ ପଡ଼ିବ। ତମେ ତ ପିଲାବେଳେ କରୁଥିଲ, ମୁଁ ବଡ କରୁଛି ଆଉ।
ଦେଖେ ଦେଖେ।
ରବେ।
ହବ ହବ, ରହିଥା। ହଁ, ଗୋଡ଼ ଉପରକୁ ଯାଉ ଯାଉ ଯାଉ।
ହଉନି ରେ, ଆଉ ଟିକେ ହେଇଥିଲା।
ହଁ, ଦେଖେ। ଆଉ ଏବେ ଯାଉଛୁ ତପୁ, ମୁଁ, ସିପୁ କାଠ ଦୁଇଟା ଖଣ୍ଡେ ଆଣିକି ଆଣିବୁ। ହାଣିକି ଆଣିଲେ ବନା ହବ ଡମ୍ବଲ, ବଡ଼ି କରାହବ। ସକାଳୁ ସକାଳୁ ଡେଲି ଉଠିକି ଏଥର ଡମ୍ବଲ କରାହବ ନା। ଯାଉଛୁ ବନେଇବୁ, ନିଜେ ଦେଶୀ ଯୁଗାଡ଼ରେ ବନା ହବ ଡମ୍ବଲ ଆଜି। ଆଉ ଏବେ ଯାଇକି ସେପଟୁ କାଠ ସାଇଜ ସାଇଜ ଦୁଇଟା ହାଣିକି ଆଣିଲୁ ହେରି। ଯାଉଛୁ ସିମେଣ୍ଟ ଗୋଟେ ଅଛି ଦେଖିବୁ, ସିମେଣ୍ଟ ଆଡ଼େଇକି ସେଇଟା କରିବୁ ଡମ୍ବଲ। ଆଉ ଏବେ ଦାନ୍ତ କାଠି ଆଣିବାକୁ ଆସିଥିଲି ଗଛରୁ, ବେଗୁନିଆ ଦାନ୍ତ କାଠି। ବ୍ରସ୍ ଆଣିନୁ ନା, ଏଠି ଦାନ୍ତ କାଠି ଭାଙ୍ଗିଲି। ଦେଖିଲା ବେଳକୁ ଆମ ଗଛରେ କେତେ ଆମ୍ବ ହେଲାଣି ଦେଖ, ଛୋଟ ଛୋଟ ଏବେଠୁ। ଏଇଠି ବଢ଼ିଆ ଆମ୍ବ ହେବ ବର୍ଷ। ସେ ଦୁଇଟା କାଠ ଆଣିଥିଲେ ଯେଉଁ, ଦୁଇଟା ହେଲାନି, ଆଉ ଗୋଟେ ଆଣିବାକୁ ଯାଉଛି ଏବେ। ଦାନ୍ତ କାଠି ଭାଙ୍ଗି ଦେଇକି ଆଣିଲୁ ହେରି, ବ୍ରସ୍ ବି କରିଦେବୁ। ଏଇଟା ହେଉଛି ବେଗୁନିଆ ଦାନ୍ତ କାଠି, ଜାଣିନଥିବେ। ଯାଉଛୁ ଆଉ ଗୋଟେ ଭଲ ସାଇଜ୍ଟା ଆଣିକି ଆଣିବୁ। ଆଉ ଏବେ ଖୋଜି ଖୋଜିକା ଗୋଟେ ବଢ଼ିଆ ସାଇଜିଆ କାଠଟେ ମିଳିଯାଇଛି। ଏଇଟା ଆମରି ଗଛ ଲାଗିଛି ନା, ଦଦା ଲଗେଇଛନ୍ତି। ସେଇଠୁ ଗୋଟେ କାଠଟେ ବଢ଼ିଆ ସାଇଜ୍ଟେ ମିଳିଗଲା। ତତେ ଏବେ ଯାଇକି ଆଣିବାକୁ। ସେଇଗୁଟା ବଢ଼ିଆ ହବ, ପୁରା ସିଧା ଅଛି। ଆଣିକି ଆସିଲେ ବି ତପୁ ଏବେ ଚାଞ୍ଚା ଚାଞ୍ଚି କରିକି ରେଡ଼ି କରୁଛି। ମା କହୁଛି କାହିଁକି କାଠଟା ଆଣିଲୁ, କହୁଛି ଜାମୁ କୋଳି କାଠ ଆଣିଥାନ୍ତୁ।
ଗଛଟା ଅଛି ପୁରା ଟୋଟାଲ।
ଆରେ ଏଇଟା ଗୋଟେ ଡାଳଟା, ଗଛଟା ଅଛି ସେମିତି। ଡମ୍ବଲ ବନେଇବା ପାଇଁ ତପୁ ଏବେ କାମ ଚାଲିଛି, ପୁରା ଗୋଡ଼ି ଫୋଡ଼ି ଟେକିକି ବଡି ବିଲ୍ଡର ଭଳିଆ ନେଇକି ଯାଉଛି।
ବୋ, ଏତିକି ବାଲି ହେଇଯିବ।
ଏଠି ସବୁ ଚିପ୍ସ ଫିପ୍ସ ଗଦା ହେଇଛି, ବାଲି ଆସିଲା ରେ।
ବାଲି ଅଧିକ ଲାଗୁ, ବାଲି ଅଧିକ ଲାଗୁ।
ଡମ୍ବଲ ବନା ହେବା ପାଇଁ ସବୁ ଚାଲିଛି, ରେଡ଼ି ହେଉଛି ଗୋଡ଼ି, ବଜୁରୀ, ବାଲି, ସିମେଣ୍ଟ ଏଇଠି ଅଛି।
ଆବେ ସିମେଣ୍ଟ ପଥର ହେଇଗଲାଣି। ଠିକ ଅଛି।
ହଁ, ସେ ବାଡ଼େଇ ଦେଲେ ଠିକ୍ ହେଇଯିବ। ହଁ, ଏବେ ସିମେଣ୍ଟ, ବାଲି, ବଜୁରୀ, ଚିପ୍ସ ରେଡ଼ି। ଫେଣ୍ଟେଇକି ବନା ହବ।
ବାଲି ନୁହଁ, ଗୋଡ଼ି ଚିପ୍ସ ମିଶେଇ ଦିଆହବ। ମିଶେଇ ଦେଇକି ତାପରେ ଏଟା ଫାଟୁଛି ନା କଣ? ଏତିକି କହୁଛି, ଏତିକି।
ଟୁଳା ଗୁଡ଼ାକ ହାତରେ ଚିପିଦେଲେ ଭାଙ୍ଗି।
ଏତିକି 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 ରୁହ, ସବୁ ପକେଇଦେବେ। ସେ ଭଲ କରିକି ପାଣି।
ହାତରେ ନେଇ ହାତ ଧୋଇଲୁ।
ଏଇଟା ଲଗେଇଦେଲୁ, ତଳ ପଟେ ଥୋଇକି ସିଧା କରିଦେଲୁ। ଏଇଟା ଏପଟଟା କେମିତି ଲଗେଇବୁ ବୁଝିପାରୁନି, କେମିତି ଲଗେଇବୁ। ଗୋଟେ ଯୁଗାଡ଼ କରାହଉଛି ଗୋଟେ। ୟା ଠିପିଟା କାଟି ଦେଇକି ମଝିରୁ ଗଳେଇ ଦେଇକି ଟାଇଟ୍ କରିଦେଲା ପରେ ଏପଟା ଲଗେଇବା।
ହେୟାର ଖୁନ୍ଦି ଖୁନ୍ଦି ଆଣୁନ କଣ ଏଟା ଖୁନ୍ଦି ଆଣି ପଛ ପଟେ ଖୁନ୍ଦି ଗଛରେ।
ଉପର ପଟେ ଧର, ମୁଁ ତଳ ପଟେ ଧରୁଛି, ଟେକି ନେଇ ଖରାରେ ରଖିଦେଇକି ଆସେ।
କେମିତି ରଖିବା ଏମିତି?
କଲରେ ଠେସ ଦବା, ଆଉ କଣ କରିବା?
ଭଲ ଟିକେ 1 2 3, ଟିକେ ଟିକେ।
ଓଜନ।
ବଡ଼ଟା କରିକି ଟେକି ଟେକି ନେଇକି ସେ ବାହାରେ ଶୁଖେଇ ଦେଇକି ଆସିଛୁ। ଆଉ ଗୋଟେ ଛୋଟଟେ ଖାଲି ବନେଇ ଦଉ, ପାଇପ୍ ଦୁଇଟା ଅଛି।
ମତେ କରେଣ୍ଟ ଲାଗିଲାଣି।
ଏବେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ। ତପୁ ଦେହରେ କେମିତି କରେଣ୍ଟ ବାହାରୁଛି ଦେଖିବା ଏଥାନା।
ଏ ମୁଁ ଲେଉଟି ପଡିବି।
ଏମିତି କେତେଥର କରାହବ?
ଏ ରେଡି, ମୁଁ କରେଣ୍ଟ
ହବ ଏମିତି ଗଲେ।
ଏ କେମିତି ଗୋଟେ ଚଡ଼ଚଡ଼ ସାଉଣ୍ଡ ହେଲା।
ହଉଛି।
ଘରେ ଚଡ଼ଚଡ଼ ସାଉଣ୍ଡ ହଉଛି ଇଏରୁ, କମ୍ବଳରୁ।
ଦେଖିଆ।
ହୁଁ, ଚଡ଼ଚଡ଼ ସାଉଣ୍ଡ ହଉଛି।
କାନ ଗୁରା କେମିତି ଗୋଟେ ଲାଗୁଛି ହେଲା, କାନ ଗୁରାରେ ଯେମିତି ଚୁଟି ସବୁ ସବୁ ଯେମିତି ଲାଗିବା କଥା ସେମିତି ଲାଗୁଛି।
ହଁ।
ର, ଓ ମତେ ତ ନିଜକୁ ମାରୁନି।
ତତେ ନିଜକୁ ମାରିବନି।
ରହରେ ମତେ ଚଡ଼ ଚଡ଼ ଲାଗୁଛି, ସତରେ ମିଛ ନାହିଁ ବାପେଇ।
ହଁ।
କାନ ଗୁରା କେମିତି ଗୋଟେ ଲାଗୁଛି, ଚଡ଼ ଚଡ଼ ଲାଗୁଛି।
ରହୁନୁ, ହବ, ରହୁନୁ, ଦେଖିବା ହଉଛି ନା ନାହିଁ।
ଏ ଜୋର
ମତେ ଲାଗୁଛି ମୋ ଗୋଡରେ।
ଜୋର ଜୋର। ଏ ମତେ କେମିତି କେମିତି ଗୋଟେ ଲାଗିଲାଣି, ଜୋର ଚଡ଼ ଚଡ଼ ଲାଗିଲାଣି। ଏ ଜୋର ଚଡ଼ ଚଡ଼ ହଉଛି ଚୁଟି।
କେମିତି ତା ହାତ ମାରିଲେ ମାରିବ ବୋଧେ। ହେଁ।
ଏ ମତେ କେମିତି କେମିତି ଗୋଟେ ଲାଗିଲାଣି, ରହ। ଏ ସତରେ ମୋ କାନ୍ଧ ଫାନ୍ଧ କେମିତି ଗୋଟେ ଲାଗିଲାଣି। ଆଙ୍ଗୁଲା ଆଙ୍ଗୁଲା ଆଙ୍ଗୁଲା।
ଲାଗିଲା।
ନିଆଁ ବାହାରୁଛି, ନିଆଁ ବାହାରୁଛି ପୁରା।
ସାଉଣ୍ଡ ଭାଇ। ଆଉଥରେ କରିବା, ଖୁଡ଼ି ଦେଖି ଆସିଲେ, ଖୁଡ଼ି ଦେଖି ଆଉଥରେ କରିବା କଥା।
ପାଖରୁ ଦେଖିବୁ।
ଦେଖିବ ଖୁଡ଼ି, ହେଲା କେମିତି ହବ ଦେଖିବ ନା।
ଦେଖାଯିବ ହେଲା, ନିଆଁ ବାହାରୁଛି ପୁରା।
କରେଣ୍ଟ ସତରେ ପୁରା ବାହାରୁଛି ନିଆଁ। ଦେଖ।
ନିଆଁ ବାହାରୁଛି ପୁରା ବୋଉ।
ସତରେ ବା, ଦେଖିବ ନା।
ଚଡ଼ ଚଡ଼ ଲାଗିଲା।
କେମିତି କରେଣ୍ଟ ଦେଖିବ ବାହାରିବ।
ଲାଗିବ ଲାଗିବ, ଦେଖ।
ଲଗନ ଖୁଡ଼ି, ଖୁଡ଼ି ହାତ ଲଗା ଲଗା ଲଗା।
ଲଗରେ ଜଲ୍ଦି। ନିଆଁ ବାହାରୁଛି, ନିଆଁ ବାହାରୁଛି ପୁରା। ଏ ନିଆଁ ବାହାରୁଛି, ଦେଖ, ନିଆଁ ବାହାରୁଛି ପୁରା। ଏ ଜୋର ନାହିଁ, ବେଶୀ ଜୋର ନାହିଁ, ମତେ କାଟୁଛି ଜାଣିଛୁ ନା।
ଥାଉ ଥାଉ ଥାଉ, ଏତିକି ଥାଉ, ଏତିକି ଥାଉ।
ମାରେ ଆଙ୍ଗୁଠି ଆଙ୍ଗୁଠି। କହିଲା କହିଲା କହିଲା, ଆଉ ହବନି, ଆଉ ହବନି, ଗୋଟେ ଏଥର ହବ। ଯେତେବେଳେ ଛିଡା ହେଇଯା, ଛୁଆନି ତାକୁ, ଛୁଆନି ତାକୁ।
ଛାଡ଼ିବ ଛାଡ଼ିବ।
ସେଇଠି ଠିଆ ହେଲା, ତାକୁ ଛୁଆନି ତାକୁ।
କେମିତି ଲାଗୁଛି ଏବେ ତୋତେ?
ସେଇଠି ଠିଆ ହେଇଥା।
କିଛି ଲାଗୁନି?
ଲାଗୁଛି।
ଆହୁରି 50 ଥର ଖଣ୍ଡେ କରିଦେଇ।
ହଁ, 600।
ଏକାଥରେ ପୁରା ଘର ଯାକ।
ଥାଉ ଥାଉ ଥାଉ, ରହ ରହ, ପୁରା ଆସ୍ତେ କିନି।
ଦେଖା, ଜେଜେ, ଆଙ୍ଗୁଠି ଦେଖା।
ହାତ ଦେଖା, ହାତ ଦେଖା।
ଆଙ୍ଗୁଠି ଦେଖା, ଆଙ୍ଗୁଠି ଦେଖା।
ହାତ ତାଙ୍କୁ ଦେଖା।
କଣ ହେଲା?
କରେଣ୍ଟ ହେଲା।
କରେଣ୍ଟ ମାଇଲା।
ତମକୁ।
मेरे को करंट लगा है, करंट तुम लोगों को लगा है क्या? मेरे पास आओ।
ଫାଷ୍ଟ ମତେ ଲାଗିଛି, ବଜୁକ ତତେ ମତେ ଏକା ସାଙ୍ଗେ।
हाँ,
ଜେଜେ କାଳେ ପଳେଇଲେ।
ଭୋଜି କରିବୁ।
ଚାଲ ଯିବା ଘଟି।
ଗୁପଚୁପ କରିବା।
ଏବେ ଯିବାକୁ ବାହାରିଲା ବେଳକୁ ତପୁ ଲୁଚି ଲୁଚି ଫଟୋ ଉଠାଉଛି ସେପଟେ। କଣ କରୁଛ ଏପଟେ? କଣ କରୁଛ ଏପଟେ ଯେ?
सेल्फी लेगा मेरे से?
ନାଇଁ, ତୁ ନାଇଁ, କାହାକୁ ପଠେଇବୁ କି ସେଲ୍ଫି?
କାହାକୁ ପଠେଇବି? ମୋ ଫୋନରେ ମୁଁ କାହାକୁ ଗୋଟେ ପଠେଇବି ଆଉ।
ଚପଲ ନାଇଁ, ବିକଳିଆ ହେଇକି ଦୌଡ଼ିକି ଆଇଛି ରେ ସେଲ୍ଫି। ଆସ ଆସ, ବାହାରେ ଯିବା, ଯିବା ଏବେ ଘରଠି। ଦାଦା ଘରଠୁ ଆସିକି ତାପରେ ଯାଇଥିଲି ଗାଧେଇ, ଗାଧେଇକି ଆସିକି ଏବେ ଟିକେ ମାର୍କେଟ ଆସିଥିଲି, ବ୍ୟାଙ୍କରେ କାମ ଅଛି ତ ସେଥିପାଇଁ ବ୍ୟାଙ୍କକୁ ଆସିଥିଲି। ଆଉ ଏବେ ଯାଉଛି ବାହାରିବି, କାମ ସରିଲାଣି। ମାର୍କେଟ ଆଜି ପ୍ରବଳ ଗହଳି ବି ଅଛି, ଖରା ବି ପ୍ରବଳ ଜୋରେ ହେଲାଣି, ବାହାରିଗଲା। ଆଉ ଏବେ ଆସିଛି ପୁଣି ଦୋକାନ ଟିକେ କାମ ଅଛି ଆଉ ଟିକେ, ସେଇଟା କରିବାକୁ ଆସିଛି। ଆମର ନଡ଼ା ଛପର କରିବାର ଅଛି ଉପରଟା ନା, ସେଥିପାଇଁ ବାଉଁଶ ନଡ଼ା ଆଣିକି ଆସିଲି ହେରି। ଏବେ ଲଗା ଲଗି କରିଦେବା ତାପରେ।
2,000 years later.
ଏବେ ଏଠି ସବୁ କାମ ସରିଗଲା। ଏବେ ଦେଖିପାରୁଥିବେ କେତେ କ'ଣ କାମ ହେଇଛି। ଆଉ ଏଇଟା ଟୋଟାଲଟା ଛପର ହେଲା ଉପରଟା, ଆଉ ବାକି ଯାହା ରହିଲା ପାଲ ଲାଗିବ। ଆଉ ଏବେ ଏମିତି ଦେଖାଯାଉଛି ଦୋକାନ। ଏବେ ଯାଉଛି ବାହାରିବି, ଘରକୁ ଯିବି, ଲେଟ୍ ବି ହେଇଗଲା ପୁରା। ଟାଇମ୍ ଆସିକି 6:30 7ଟା ହେଲାଣି। ଜଲ୍ଦି ଜଲ୍ଦି ଯିବା ଘରକୁ। ସେଠୁ ସବୁ କାମ ସାରି ଦେଇକି ଏବେ ଆସିକି ଘରେ ପହଞ୍ଚିଥିଲି। ଆମ ଗାଁର ଜଣେ ଭାଇ, ତା ପୁଅର ସୁନକ୍ଷେତ୍ର ହେଉଛି, ତ ସେ କାର୍ ଦେଇଥିଲା, ତ ଏବେ ତାଙ୍କ ଘରଠିକି ଯାଉଛି, ଭୋଜି ଖାଇ ଦେଇକି ବୁଲିକି ଆସିବି। ଏ ବାଟୁ ଚାରି ପାଞ୍ଚ ଜଣ ଯାଉଛୁ।
100 99 ଟଙ୍କା ହଟିଥିବ ଏ ଯୋଉ
ସାଙ୍ଗମାନେ ସବୁ ସାଙ୍ଗ ହେଇକି ଯାଉଛି, ଯାଇକି ସେଠୁ ସାଙ୍ଗେ ସାଙ୍ଗେ ଆସିବୁ।
99 ଟଙ୍କା।
ସେଠୁ ଘରକୁ ଆସିଲି ଏବେ ଯାଉଛି ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଶୋଇବି। ଦେହଟା ବି ଟିକେ ଭଲ ଲାଗୁନି ବିଲକୁଲ, ଥଣ୍ଡା ହେଇଯାଇଛି ଜୋରେ। ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।